ଠାରେ ମହାନଦୀରେ ପଶି ହାତୀ ଉଦ୍ଧାର ବେଳେ ମୃତ୍ୟୁବରଣ କରିଥିବା ଷଷ୍ଠ ଓଏସ୍ଏପି ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତ୍ୟୁବାର୍ଷିକ ତାଙ୍କ ପୈତୃକ ଗ୍ରାମ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାରାମାରା ପଞ୍ଚାୟତର ମୁକ୍ତାଝରୀଠାରେ ପାଳନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ମହାନଦୀରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ କଟକ ଓଡ୍ରାଫ୍ ଟିମ୍ ସହିତ ବୋଟ୍ ଯୋଗେ ଯାଇଥିବା ସମୟରେ ବୋଟ୍ ବୁଡ଼ିଯିବାରୁ ବୋଟ୍ରେ ଥିବା ଓଡ୍ରାଫ୍ କର୍ମଚାରୀ ସୀତାରାମଙ୍କ ସମେତ ସାମ୍ବାଦିକ ଅରିନ୍ଦମ ଦାସ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପରେ ସୀତାରାମଙ୍କ ମରଶରୀରକୁ ଅଣାଯାଇ ତାଙ୍କ ଗ୍ରାମରେ ତପସଲାମି ଦେଇ ସତ୍କାର କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁ ବାର୍ଷିକ ପାଳନ ଅବସରରେ ତାଙ୍କ ଶବ ସତ୍କାର ହୋଇଥିବା ସ୍ଥାନରେ ସମାଧି ଓ ଘର ସମ୍ମୁଖରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ଏକତ୍ରିତ ହେବା ସହ ପାରମ୍ପରିକ ବାଦ୍ୟ ବଜାଇ ଗ୍ରାମରେ ଶୋଭାଯାତ୍ରା କରିଥିଲେ। ଏଥିସହିତ ସୀତାରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମାଧିସ୍ଥଳୀ ନିକଟରେ ଫୁଟବଲ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କ ବିଧବା ପତ୍ନୀ, ପୁଅ, ଝିଅ ଓ ବାପାଙ୍କ ସମେତ ପରିବାରର ବନ୍ଧୁବାନ୍ଧବମାନେ ଉପସ୍ଥିତ ରହିଥିଲେ।
ସୀତାରାମ ମୁର୍ମୁ ସେ ଗତ ସେପ୍ଟେମ୍ବର ମସିହା 2021 ତାରିଖ ଦିନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ପଶୁ, ଯିଏକି ହାତୀ ଥିଲେ, ତାଙ୍କୁ ମହାନଦୀରୁ ଉଦ୍ଧାର କରିବା ପାଇଁ ଶତ ଚେଷ୍ଟା ପରେ ମଧ୍ୟ ଯେହେତୁ ସେ କରିପାରିନଥିଲେ, କିନ୍ତୁ ତାଙ୍କ ପାଇଁ ସେ ଜୀବନ ଦେଇ ଦେଇଥିଲେ। ଆଜି ଆମ ସାନ୍ତାଳ ସମାଜର ଗୋଟେ ବଡ଼ ଗର୍ବର ବିଷୟ। ଆମେ ବହୁତ ଗର୍ବିତ ତାଙ୍କ ପାଇଁ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯିଏକି ଆମ ଓଡ଼ିଶାର ଗୋଟେ ବୀର ଯବାନ ଥିଲେ ଏବଂ ସେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।